ଦେଶର ସବୁଠୁ ଲୋକପ୍ରିୟ ହେୟାର ଷ୍ଟାଇଲିଷ୍ଟ ହେଉଛନ୍ତି ଜାଭେଦ୍ ହବିବ୍। ତାଙ୍କ ପାଖରେ ହେୟାର କଟ୍ କରିବା ପାଇଁ ଅନେକଙ୍କ ସ୍ୱପ୍ନ ଥାଏ। ଆଉ ସେ ସବୁବେଳେ ନିଜର ଭିନ୍ନ ଭିନ୍ନ ହେୟାର ଡିଜାଇନର ଅନ୍ଦାଜକୁ ନେଇ ଚର୍ଚ୍ଚାରେ ଥାନ୍ତି। ହେଲେ ଏବେ ସେ ଫସିଯାଇଛନ୍ତି। ତାଙ୍କ ହେୟାର କଟ୍କୁ ନେଇ ନୁହେଁ, ତାଙ୍କ ବ୍ୟବହାର ପାଇଁ। ତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସେ ମୁଣ୍ଡରେ ଛେପ ପକାଇ ଚୁଟି କାଟିଥିବା ନେଇ ଜଣେ ମହିଳା ଅଭିଯୋଗ ଆଣିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜାଭେଦ୍ ହବିବ୍ ଚୁଟି କାଟିଲା ବେଳେ ପାଣି ବଦଳରେ ଛେପର ବ୍ୟବହାର କରିଛନ୍ତି। ଆଉ ସେ କହିଛନ୍ତି, ତାଙ୍କର ଏହି ଛେପରେ ଜୀବନ ଅଛି। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ତାଙ୍କୁ ଜୋରଦାର ବିରୋଧ କରାଯାଉଛି। ସେପଟେ କିନ୍ତୁ ଏହାକୁ ନେଇ ଜାଭେଦଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜାଭେଦ୍ ହବିବଙ୍କର ଯେଉଁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ହେଉଛି ମୁଜାଫରନଗରର। ଚୁଟି କାଟିବା ବେଳେ ସେ କହୁଛନ୍ତି, ସାମ୍ପୁ ପ୍ରୟୋଗ କରାଯାଇନଥିବାରୁ ଆପଣଙ୍କ କେଶ ଅପରିଷ୍କାର ରହିଛି ଏବଂ ମୁଣ୍ଡରେ ପାଣିର ଅଭାବ ମଧ୍ୟ ଅଛି। ଏଭଳି କହି ସେ ମହିଳାଙ୍କ ମୁଣ୍ଡ ଉପରେ ଛେପ ପକାଉଛନ୍ତି, ଆଉ ତାପରେ କହୁଛନ୍ତି ଏହି ଛେପରେ ଜୀବନ ଅଛି। ଅଭିଯୋଗ କରିଥିବା ମହିଳାଙ୍କ ନାଁ ହେଉଛି ପୂଜା ଗୁପ୍ତା। ଏଭଳି ଚୁଟି କାଟିବାକୁ ନେଇ ପୂଜା ଆପତ୍ତି ଉଠାଇବା ସହ ଏକ ଭିଡିଓ ସେୟାର କରି ହବିବଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
और कल मैंने एक सेमिनार अटेंड किया जावेद हबीब सर का, और उन्होंने ऑन the stage मुझे हेयर कट के लिए इनवाइट किया और उन्होंने इतना मिसबिहेव किया कि उन्होंने ये दिखाया है कि अगर आपके पास पानी ना हो तो आप अपने थूक से भी हेयर कट करा सकते हो। तो मैंने वो हेयर कट नहीं कराया। मैं अपने गली के नुक्कड़ के नाई से बाल कटवा लूंगी, पर कभी जावेद हबीब।
ସେ ଭିଡିଓରେ କହିଛନ୍ତି, ହବିବ ସାର୍ଙ୍କ ଏକ ସେମିନାରରେ ମୁଁ ଯୋଗ ଦେଇଥିଲି। ସେଠାରେ ମୋତେ ଚୁଟି କାଟିବା ପାଇଁ ଡକାଯାଇଥିଲା। ଏହାପରେ ହବିବ ମୋ ସହ ଦୁର୍ବ୍ୟବହାର କରିଥିଲେ। ସେ କହିଥିଲେ, ଯଦି ପାଣି ନଥାଏ ତେବେ ଛେପ ଲଗାଇ ମଧ୍ୟ ଚୁଟି କାଟିପାରିବା। କିନ୍ତୁ ମୁଁ ସେତେବେଳେ ଆଉ ଚୁଟି କାଟି ନଥିଲି। ଜଣେ ପ୍ରସିଦ୍ଧ ହେୟାର ଷ୍ଟାଇଲିଷ୍ଟ ହୋଇ ଏଭଳି ଦୁର୍ବ୍ୟବହାର ପ୍ରକୃତରେ ଅଶୋଭନୀୟ। Bureau report, Odisha Reporter.